ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ଯାଜପୁର ସ୍ଥିତ ବାସଭବନରେ ଶ୍ରୀମନ୍ଦିର ପ୍ରକଳ୍ପ ଖଣ୍ଡୋଲାଇଟ୍ ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ପ୍ରତିବାଦ କଲା ଯାଜପୁର ସିଭିଲ ସୋସାଇଟି। ସିଭିଲ ସୋସାଇଟି ପକ୍ଷରୁ ଅଭିଯୋଗକାରୀ ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁଙ୍କ ବିରୋଧରେ ଯାଜପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ଯାଜପୁର ସିଭିଲ ସୋସାଇଟି ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର ରାୟଙ୍କ ଦ୍ୱାରା ଏହି ଏତଲା ପ୍ରଦାନ କରାଯାଇଛି। ଏତଲା ମୁତାବକ, ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଧିକାଂଶ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବହୁ ବ୍ୟକ୍ତିଙ୍କ ବିରୋଧରେ କପୋଳକଳ୍ପିତ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଟିପ୍ପଣୀ ମଧ୍ୟ ଦେଉଛନ୍ତି। ଗତ 10 ତାରିଖରେ ବବି ୱାସରେ ଶ୍ରୀମନ୍ଦିର ପ୍ରକଳ୍ପର ଖଣ୍ଡୋଲାଇଟ୍ ବ୍ୟବହୃତ ହୋଇଥିବା ଦର୍ଶାଇ ସୋସିଆଲ ମିଡିଆରେ କଟୁ ମନ୍ତବ୍ୟ ଦେଇଥିଲେ। ବିନା କାଗଜପତ୍ର ପ୍ରମାଣରେ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅଭିଯୋଗ ଆଣିଥିଲେ। ଭାରତୀୟ ନ୍ୟାୟ ସଂହିତାର ଧାରା 299/356 ବିଏନ୍ଏସ୍ ବଳରେ ଶ୍ରୀ ପଟ୍ଟନାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସିଭିଲ ସୋସାଇଟି ଦାବି କରିଛି।
ପୁରୀର ଜଣେ ଆଇନଜୀବୀ ତଥା ଜଗନ୍ନାଥ ସେନାର ଆବାହକ ବୋଲି ବୋଲାଉଥିବା ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁ ପଟ୍ଟନାୟକ ଏକ ଟିଭି, ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଦେଖିବାକୁ ମିଳୁଛି ଯେ ସେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛନ୍ତି ଯେ ଜଗନ୍ନାଥ ମନ୍ଦିର ପ୍ରକଳ୍ପରେ ବ୍ୟବହୃତ କିଛି ଖଣ୍ଡା ଲାଇଟ୍ ଆଉ କିଛି ଷ୍ଟୋନ୍ ଯାଜପୁରରେ ବ୍ୟବହୃତ ହୋଇଛି ବୋଲି ଗୋଟେ ଗୃହ ନିର୍ମାଣରେ। ଏଭଳି ଘଟଣା ସେ ଆରୋପ କରିବା ପୂର୍ବରୁ ତା'ର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ଥିଲା। ଏହାଦ୍ୱାରା ଯାଜପୁରବାସୀଙ୍କର ଯେଉଁ ଭାବାବେଗ ରହିଛି ଜଗନ୍ନାଥଙ୍କ ସହିତ, ତା ଦେହରେ ଆମର ଗୋଟେ ଧର୍ମୀୟ ଭାବନା ଭିତରେ ସେ ଅନ୍ତରାୟ ସୃଷ୍ଟି କରୁଛନ୍ତି। କୋଟି ହୃଦୟର ଯେଉଁ ଠାକୁର ହେଲେ ଜଗନ୍ନାଥ, କୋଟି ମାନେ ପ୍ରଣାମ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଯିଏ ଆରାଧ୍ୟ ଦେବତା ସମସ୍ତଙ୍କର, ଜଗନ୍ନାଥଙ୍କ ସମ୍ପତ୍ତିକି ବା ଜଗନ୍ନାଥଙ୍କ ପରିକ୍ରମାରେ ଯିଏ ବ୍ୟବହୃତ ଖଣ୍ଡାଲାଇଟ୍ ପଥର ଏଠି ବ୍ୟବହୃତ ହେଇଛି, ଏଇଟା ଗୋଟେ ଏତେ ଗୋଟେ ଚରମ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ସତ୍ୟାସତ୍ୟ ତାଙ୍କ ପାଖରେ କିଛି ଥିଲା କି?
ଜଣେ ମହାନ ବ୍ୟକ୍ତିଙ୍କ ଉପରେ ଏଠି ଯେ ତାଙ୍କ ଘରର ନିର୍ମାଣଟା ଜଗନ୍ନାଥ ମନ୍ଦିରରେ ପାଇଁ ଉଦ୍ଦିଷ୍ଟ ଥିବା ଯେଉଁ ଖଣ୍ଡେଲାଇଟ୍ ଆଣ୍ଡ ସ୍ୟାଣ୍ଡଷ୍ଟୋନ୍କୁ ଆଣିକି ସେ ବ୍ୟବହାର କରିଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ ନିଜର ଡୁବିୟସ୍ କ୍ୟାରେକ୍ଟରକୁ ଦବାଇ ଦେବାକୁ ଯାଇକି ବବି ଦାସଙ୍କ ନାଁକୁ ନେଇକି ସେ ଆଜି ଯେଉଁ କୁତ୍ସା ରଟନା କରିଛନ୍ତି, ତାଙ୍କୁ ପ୍ରତ୍ୟେକଟି ଏ ହିନ୍ଦୁ ସୋସାଇଟିର ସମସ୍ତ ବ୍ୟକ୍ତି ତାକୁ ଆମେ ତୀବ୍ର ସମାଲୋଚନା କରୁଛୁ। ଏବଂ ସେଥିପାଇଁ ସିଭିଲ୍ ସୋସାଇଟି ତରଫରୁ ଯେ ଆବାହକ ଅଛନ୍ତି, ଆମର ସଭାପତି ଅଛନ୍ତି ପ୍ରବୀର କୁମାର ରାୟ ଆଡ଼ଭୋକେଟ୍ ମହୋଦୟ, ସେ ଆଜି ଏତଲା ଦାୟର କରିଛନ୍ତି ଏବଂ ଇଏ ଗୋଟିଏ ଧର୍ତ୍ତବ୍ୟ ଅପରାଧ। ଏବଂ ଆମେ ଆଶା କରୁଛୁ ଯାଜପୁର ପୋଲିସ ପ୍ରଶାସନ ପକ୍ଷରୁ ଏ କେସ୍ରେ ପୁଙ୍ଖାନୁପୁଙ୍ଖ ଭାବରେ ଇନଭେଷ୍ଟିଗେସନ୍ ହେଇକି ଦୋଷୀକୁ ଆପଣଙ୍କର ଲର ପ୍ରୋଭିଜନ ଅନୁସାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାହେବ ଏବଂ ଆମେ ବହୁ ମାତ୍ରାରେ ଆଶାବାଦୀ।
ତାଙ୍କ ପାଖରେ କ'ଣ ପ୍ରାଇମା ଫାସି ମେଟେରିଆଲ୍ସ ଅଛି ସେ ଦିଅନ୍ତୁ। ସେ କେମିତି ଜାଣିଲେ ଖାଣ୍ଡେଲାଇଟ୍ସ ପଥର କ'ଣ ମିଳୁନି ବଜାରରେ, ମାର୍କେଟିଂ ହେଉନି? ତେଣୁ ଇଏ ଗୋଟେ ପ୍ରିୟଦର୍ଶିନୀ ବାବୁଙ୍କର ଗୋଟେ ଶସ୍ତା ପବ୍ଲିସିଟି ପାଇଁ ସେସବୁ ବହୁତ ସମୟରେ ଏସବୁ କଥା କରନ୍ତି, ଆଗରୁ ମଧ୍ୟ ଅତୀତରେ ଦେଖାଯାଇଛି। ତେଣୁ କୌଣସି ତଥ୍ୟ ପ୍ରମାଣ ନଥାଇ ସେ ଏଭଳି ଅଭିଯୋଗ କରିବା ନିନ୍ଦନୀୟ କଥା। ତେଣୁ ଏ କଥାର ପ୍ରତିବାଦ କରି ଆଜି ଯାଜପୁର ସିଭିଲ ସୋସାଇଟି ଯାଜପୁର ଥାନାରେ ଏକ ମକଦ୍ଦମା ଦେଇଛି। ଅଭିଯୋଗର ସତ୍ୟତା ନଥାଇ କେହି ଯଦି କାହାକୁ ଅପପ୍ରଚାର କରେ, କାହାର ଅପନିନ୍ଦା କରେ, କାହାକୁ ଡିଫେମ୍ କରିବା ପାଇଁ ଚେଷ୍ଟା କରେ, ତା ନାଁରେ ଏତଲା ହେଇପାରିବ, କ୍ରିମିନାଲ କେସ୍ ହେବ।